ନମସ୍କାର ଓଡ଼ିଶା, ଆପଣ ଦେଖୁଛନ୍ତି ଜି ନ୍ୟୁଜ୍ 24। ଆଜି ହେଉଛି ଏପ୍ରିଲ ମାସ 23 ତାରିଖ, ଗୁରୁବାର। ଚାଲନ୍ତୁ ନଜର ପକାଇବା ଆଜି ଦିନର ରାଜ୍ୟ ଓ ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଯାହାଫଳରେ ସବୁଦିନ ନୂଆ ନୂଆ ଅପଡେଟ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ଆଜିର ପ୍ରଥମ ଖବରଟି ହେଉଛି, ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ, ଚାଷୀଙ୍କ ପାଇଁ 11,500 କୋଟି ଟଙ୍କାର ଋଣ ଯୋଜନା ଘୋଷଣା। ଚାଷୀଙ୍କ ଆୟ ବୃଦ୍ଧି ଓ ରାଜ୍ୟ କୃଷି କ୍ଷେତ୍ରକୁ ଅଧିକ ଗତିଶୀଳ କରିବା ଲକ୍ଷ୍ୟରେ ରାଜ୍ୟ ସରକାର ଖରିଫ 2026 ପାଇଁ ଏକ ବଡ଼ ଋଣ ଯୋଜନା ଘୋଷଣା କରିଛନ୍ତି। ଏହି ଯୋଜନା ଅନୁଯାୟୀ ଚଳିତ ବର୍ଷ ବ୍ୟାଙ୍କ ଓ ପ୍ୟାକ୍ସ ଜରିଆରେ ଚାଷୀଙ୍କୁ ମୋଟ 11,500 କୋଟି ଟଙ୍କାର ଋଣ ପ୍ରଦାନ କରାଯିବ। ସମବାୟ ବ୍ୟାଙ୍କ ଓ ଅନ୍ୟାନ୍ୟ ବ୍ୟାଙ୍କ ମାଧ୍ୟମରେ ଏହି ଋଣ ମିଳିବ। ନୂତନ ନିୟମ ଅନୁସାରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫସଲ ଋଣ ସୁଧମୁକ୍ତ ରହିବ। ସେହିପରି 1 ଲକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଉପରେ ଚାଷୀଙ୍କୁ ମାତ୍ର 2% ସୁଧ ଦେବାକୁ ପଡ଼ିବ, ଯଦି ସେମାନେ ନିର୍ଦ୍ଧାରିତ ସମୟ ମଧ୍ୟରେ ଋଣ ପରିଶୋଧ କରନ୍ତି। ସରକାର ସ୍ପଷ୍ଟ କରିଛନ୍ତି ଯେ ପ୍ୟାକ୍ସ ଜରିଆରେ ସମସ୍ତ କୃଷି ଋଣ କେବଳ ଅନଲାଇନ୍ ମାଧ୍ୟମରେ ପ୍ରଦାନ କରାଯିବ। ଋଣ ଅର୍ଥ ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଯିବ। ଏଥିପାଇଁ ଆଧାର ସଂଯୋଗ ବାଧ୍ୟତାମୂଳକ କରାଯାଇଛି। କୃଷି ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ବଳରାମ ଯୋଜନା ଜରିଆରେ ଭାଗଚାଷୀ ଓ ମୌଖିକ ଲିଜଧାରୀଙ୍କୁ ଅଧିକ ଋଣ ଦେବା ଉପରେ ଗୁରୁତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବର, ସହରରେ ରହୁଥିବା ଗରିବଙ୍କ ପାଇଁ ବଡ଼ ଖବର। ସହରାଞ୍ଚଳରେ ଲାଗୁ ହେବ ବସୁନ୍ଧରା ଯୋଜନା। ସହରାଞ୍ଚଳରେ ରହୁଥିବା ଗରିବ ଲୋକଙ୍କ ପାଇଁ ଏବେ ଆସିଛି ଏକ ବଡ଼ ଖବର। ସହରରେ ଯେଉଁମାନଙ୍କର ନିଜସ୍ୱ ଜମି ବା ଘର ନାହିଁ, ସେମାନଙ୍କୁ ପ୍ଲଟ୍ ଯୋଗାଇ ଦେବାକୁ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଗ୍ରାମାଞ୍ଚଳ ପରେ ଏବେ ସହରରେ ମଧ୍ୟ ବସୁନ୍ଧରା ଯୋଜନା ଲାଗୁ ହେବାକୁ ଯାଉଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା ଅନୁଯାୟୀ, ଗ୍ରାମାଞ୍ଚଳରେ ଘର ତିଆରି ପାଇଁ ସମ୍ବଳର ଅଭାବ ଏକ ଚ୍ୟାଲେଞ୍ଜ ଥିବାବେଳେ ସହରାଞ୍ଚଳରେ ଜମିର ଅଭାବ ମୁଖ୍ୟ ସମସ୍ୟା ହୋଇଛି। ଏହି ସମସ୍ୟାର ସମାଧାନ ପାଇଁ ସରକାର ଏକ ନୂତନ ଯୋଜନା ପ୍ରସ୍ତୁତ କରିଛନ୍ତି। ସହରରେ ଯେଉଁଠାରେ ସରକାରୀ ଜମି ଉପଲବ୍ଧ ନାହିଁ, ସେଠାରେ ପବ୍ଲିକ ପ୍ରାଇଭେଟ ପାର୍ଟନରସିପ୍ ବା ପିପିପି ମୋଡରେ ଜମି ବା ପ୍ଲଟ୍ ଯୋଗାଇ ଦିଆଯିବ। ସରକାରଙ୍କ ଏହି ଯୋଜନା ଦ୍ୱାରା ହଜାର ହଜାର ଭୂମିହୀନ ପରିବାର ଉପକୃତ ହେବେ। ସହରରେ ବାସଗୃହ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଏହା ଏକ ବଡ଼ ପଦକ୍ଷେପ ବୋଲି କୁହାଯାଉଛି। ଏବେ ସମସ୍ତଙ୍କ ନଜର ଏହି ଯୋଜନାର ସଫଳ ରୂପାୟନ ଉପରେ ରହିଛି। ପରବର୍ତ୍ତୀ ଖବର, ଗାଡ଼ି ମାଲିକଙ୍କ ପାଇଁ ବଡ଼ ଖବର। ଆରସି ବାତିଲ ନେଇ କେନ୍ଦ୍ରର ନୂଆ ନିୟମ। ପିୟୁସିସି ପରେ ଏବେ ଗାଡ଼ି ମାଲିକଙ୍କ ପାଇଁ ବଢ଼ିଲା ନୂଆ ଟେନସନ୍। କେନ୍ଦ୍ର ସରକାର ରାସ୍ତାରେ ଗଡୁଥିବା ଗାଡ଼ି ପାଇଁ କ୍ଲାସିଫିକେସନ ବା ବର୍ଗୀକରଣ ନୂଆ ନିୟମ ଆଣିଛନ୍ତି। ଯଦି ଆପଣଙ୍କ ଗାଡ଼ିର ବୀମା କିମ୍ବା ପଲ୍ୟୁସନ ସାର୍ଟିଫିକେଟ୍ ନାହିଁ, ତେବେ ସାବଧାନ ହୋଇଯାଆନ୍ତୁ। ଏଣିକି ଏଭଳି କାଗଜପତ୍ର ଅଭାବରେ ଆପଣଙ୍କ ଗାଡ଼ିର ପଞ୍ଜୀକରଣ ସାର୍ଟିଫିକେଟ୍ ବା ଆରସି ସିଧାସଳଖ ବାତିଲ ହୋଇପାରେ। କେନ୍ଦ୍ର ସରକାରଙ୍କ ଏହି କଠୋର ନିୟମ ଅନୁଯାୟୀ ବିନା ବୈଧ କାଗଜପତ୍ରରେ ରାସ୍ତାରେ ଗାଡ଼ି ଚଳାଇବା ଏବେ ଆପଣଙ୍କ ପକେଟ ଉପରେ ବଡ଼ ଚାପ ପକାଇବ। ନିୟମ ଉଲ୍ଲଂଘନ କଲେ କେବଳ ଆରସି ବାତିଲ ହେବ ନାହିଁ, ବରଂ ଆପଣଙ୍କୁ ବହୁତ ବଡ଼ ପରିମାଣର ଜୋରିମାନା ମଧ୍ୟ ଗଣିବାକୁ ପଡ଼ିପାରେ। ସରକାରଙ୍କ ଏହି ନୂଆ କ୍ଲାସିଫିକେସନ ବ୍ୟବସ୍ଥା ସମସ୍ତ ଗାଡ଼ି ଚାଳକଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ତେଣୁ ଯଥାଶୀଘ୍ର ନିଜ ଗାଡ଼ିର ସମସ୍ତ ଆବଶ୍ୟକୀୟ କାଗଜପତ୍ର ଅପଡେଟ୍ କରନ୍ତୁ, ନଚେତ୍ ଅସୁବିଧାର ସମ୍ମୁଖୀନ ହେବେ। ସତର୍କ ରୁହନ୍ତୁ ଓ ସୁରକ୍ଷିତ ଭାବେ ଗାଡ଼ି ଚଳାନ୍ତୁ। ପରବର୍ତ୍ତୀ ଖବର, ରାଜ୍ୟରେ ଜନଗଣନା କର୍ମଚାରୀଙ୍କ ଉପରେ ଆକ୍ରମଣ, ଢେଙ୍କାନାଳ ଓ ଖୋର୍ଦ୍ଧାରେ ଉତ୍ତେଜନା। ରାଜ୍ୟରେ ଏବେ ଜନଗଣନା କାର୍ଯ୍ୟ ଜୋରସୋରରେ ଚାଲିଥିବା ବେଳେ କିଛି ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି। ଢେଙ୍କାନାଳ କାମାକ୍ଷାନଗରରେ ଜନଗଣନା କର୍ମଚାରୀଙ୍କୁ ନିର୍ଧୁମ ପିଟାଯାଇଥିବା ବେଳେ ଖୋର୍ଦ୍ଧା ଟାଙ୍ଗୀ ଏନ୍ଏସିରେ ଠେଙ୍ଗା ଧରି ଗୋଡ଼ାଇଛନ୍ତି ଦୁର୍ବୃତ୍ତ। କାମାକ୍ଷାନଗରରେ ଆକ୍ରମଣ ପରେ ଉତ୍ତେଜନା ପ୍ରକାଶ ପାଇଛି। ସେହିପରି ଟାଙ୍ଗୀ ଗୋବିନ୍ଦପୁର ସାହିରେ ଏଭଳି ସ୍ଥିତି ଯୋଗୁଁ କର୍ମଚାରୀମାନେ ଭୟରେ ଥରହର ହୋଇପଡ଼ିଛନ୍ତି। ଜନଗଣନା ପାଇଁ ଘରକୁ ଘର ବୁଲୁଥିବା ସରକାରୀ କର୍ମଚାରୀଙ୍କ ସୁରକ୍ଷାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାମାକ୍ଷାନଗର ଓ ଟାଙ୍ଗୀରେ ଘଟିଥିବା ଏହି ହିଂସାତ୍ମକ ଘଟଣା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। କର୍ତ୍ତବ୍ୟରତ କର୍ମଚାରୀଙ୍କ ଉପରେ ଏଭଳି ଆକ୍ରମଣକୁ ସବୁ ମହଲରେ ନିନ୍ଦା କରାଯାଇଛି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ପ୍ରଶାସନ ପକ୍ଷରୁ ସ୍ଥିତି ନିୟନ୍ତ୍ରଣ ପାଇଁ ଉଦ୍ୟମ ଜାରି ରହିଛି। ପରବର୍ତ୍ତୀ ଖବର, ହର୍ମୁଜ ପ୍ରଣାଳୀରେ ଭାରତୀୟ ଜାହାଜ ଉପରେ ଇରାନର ଗୁଳିମାଡ଼। ହର୍ମୁଜ ପ୍ରଣାଳୀରେ ଭାରତ ଆସୁଥିବା ମାଲବାହୀ ଜାହାଜ ଉପରକୁ ହୋଇଛି ବର୍ବର ଗୁଳିମାଡ଼। ଦୁବାଇରୁ ଗୁଜୁରାଟର ମୁନ୍ଦ୍ରା ବନ୍ଦର ଅଭିମୁଖେ ଆସୁଥିବା ଜାହାଜଟି ହର୍ମୁଜ ପ୍ରଣାଳୀ ଅତିକ୍ରମ କରୁଥିବା ବେଳେ ଇରାନର ଆଇଆର୍ଜିସି ପକ୍ଷରୁ ଏହି ଆକ୍ରମଣ କରାଯାଇଛି। ମୋଟ ତିନିଟି ମାଲବାହୀ ଜାହାଜକୁ ଟାର୍ଗେଟ କରି ଏହି ଗୁଳିମାଡ଼ କରାଯାଇଥିବା ବେଳେ ଇରାନର ଆଇଆର୍ଜିସି ବଳପୂର୍ବକ ଦୁଇଟି ଜାହାଜକୁ ନିଜ କବଜାକୁ ନେଇଛି।
ଏହି ଘଟଣା ସମଗ୍ର ସାମୁଦ୍ରିକ ବାଣିଜ୍ୟ ଜଗତରେ ବଡ଼ ଧରଣର ଉତ୍ତେଜନା ସୃଷ୍ଟି କରିଛି। ଭାରତ ଆସୁଥିବା ଜାହାଜ ଉପରେ ଏଭଳି ଆକ୍ରମଣକୁ ନେଇ ସୁରକ୍ଷା ବ୍ୟବସ୍ଥା ନେଇ ପ୍ରଶ୍ନ ଉଠିଛି। ଇରାନର ଏହି ଅଚାନକ ପଦକ୍ଷେପ ଯୋଗୁଁ ଅନ୍ତର୍ଜାତୀୟ ଜଳପଥରେ ଜାହାଜ ଚଳାଚଳ ବାଧାପ୍ରାପ୍ତ ହୋଇଛି। କବଜା ହୋଇଥିବା ଜାହାଜ ଓ ସେଥିରେ ଥିବା କର୍ମଚାରୀଙ୍କ ସୁରକ୍ଷାକୁ ନେଇ ଚିନ୍ତା ବଢ଼ିବାରେ ଲାଗିଛି। ସ୍ଥିତି ଉପରେ ନଜର ରଖିବା ସହ ଅନ୍ତର୍ଜାତୀୟ ସ୍ତରରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ସାମୁଦ୍ରିକ ସୁରକ୍ଷା କଡ଼ାକଡ଼ି କରିବାକୁ ଦାବି ହୋଇଛି। ପରବର୍ତ୍ତୀ ଖବର, ଓଡ଼ିଶା ପୋଲିସରେ ବଡ଼ ନିଯୁକ୍ତି। କନଷ୍ଟେବଳ ଓ ଏସ୍ଆଇ ପଦବୀ ପାଇଁ ବାହାରିବ ବିଜ୍ଞପ୍ତି। ରାଜ୍ୟର ବେକାର ଯୁବକ ଯୁବତୀଙ୍କ ପାଇଁ ଆସିଛି ବଡ଼ ଖବର। ସରକାରୀ ଚାକିରି ଖୋଜୁଥିବା ପ୍ରାର୍ଥୀଙ୍କ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। ରାଜ୍ୟ ପୋଲିସ ବିଭାଗରେ ଖାଲିଥିବା ହଜାର ହଜାର ପଦବୀ ପୂରଣ ପାଇଁ ରାଜ୍ୟ ସରକାର ବଡ଼ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛନ୍ତି। ଗୃହ ବିଭାଗର ଅନୁମୋଦନ ପରେ ରାଜ୍ୟ ପୋଲିସ ନିଯୁକ୍ତି ବୋର୍ଡ ପକ୍ଷରୁ ଶୀଘ୍ର ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇବ। ମିଳିଥିବା ସୂଚନା ଅନୁଯାୟୀ, କନଷ୍ଟେବଳ ଓ ସବ୍ ଇନ୍ସପେକ୍ଟର ପଦବୀ ପାଇଁ 3000ରୁ ଅଧିକ ଖାଲି ପଦବୀ ପୂରଣ କରାଯିବ। ଚୟନ ପ୍ରକ୍ରିୟାକୁ ସ୍ୱଚ୍ଛ ରଖିବା ପାଇଁ ଶାରୀରିକ ଦକ୍ଷତା ପରୀକ୍ଷା ଓ ଲିଖିତ ପରୀକ୍ଷା ମାଧ୍ୟମରେ ମେଧାବୀ ପ୍ରାର୍ଥୀଙ୍କୁ ଚୟନ କରାଯିବ। ଏହି ବଡ଼ ନିଯୁକ୍ତି ସୁଯୋଗ ଯୁବପିଢ଼ିଙ୍କ ପାଇଁ ଏକ ବଡ଼ ସଫଳତା ଆଣିବ ବୋଲି ଆଶା କରାଯାଉଛି। ଚାକିରି ଆଶାୟୀମାନେ ଏବେଠାରୁ ନିଜର ପ୍ରସ୍ତୁତି ଆରମ୍ଭ କରିବାକୁ ପରାମର୍ଶ ଦିଆଯାଇଛି। ଆଗାମୀ ଦିନରେ ବିଜ୍ଞପ୍ତି ବାହାରିବା ପରେ ଆବେଦନ ପ୍ରକ୍ରିୟା ସମ୍ପର୍କିତ ସମସ୍ତ ବିବରଣୀ ପ୍ରକାଶ ପାଇବ। ପରବର୍ତ୍ତୀ ଖବର, ବଜାର ଉପରେ ଯୁଦ୍ଧର ପ୍ରଭାବ, ମହଙ୍ଗା ହେବ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ। ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧିର ପ୍ରଭାବ ଏବେ ସାଧାରଣ ଜନତାଙ୍କ ପକେଟ ଉପରେ ପଡ଼ିଛି। ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $100 ଉପରେ ରହୁଥିବାରୁ ପେଟ୍ରୋକେମିକାଲ୍ସର ଆମଦାନୀ ବାଧାପ୍ରାପ୍ତ ହୋଇଛି। କଞ୍ଚାମାଲର ଅଭାବରୁ ସାବୁନ, ସାମ୍ପୁ, ପେଷ୍ଟ ଓ ବିସ୍କୁଟ ଭଳି ସାମଗ୍ରୀର ଉତ୍ପାଦନ ଖର୍ଚ୍ଚ ବଢ଼ିଯାଇଛି। କିଛି କମ୍ପାନୀ ଦାମ ବଢ଼ାଇବା ବଦଳରେ ପ୍ୟାକେଟ୍ ଆକାର ଛୋଟ କରିଦେଇଛନ୍ତି। ଏହା ବ୍ୟତୀତ ଘରୋଇ ଉପକରଣ ଯେପରିକି washing machine, fridge, induction, TV ଓ କୁଲର ଦର 10ରୁ 15% ବଢ଼ିଛି। ସିନ୍ଥେଟିକ୍ ଫାଇବର ଦର 20ରୁ 25% ବୃଦ୍ଧି ପାଇଥିବାରୁ କପଡ଼ା ଉତ୍ପାଦନ ଖର୍ଚ୍ଚ 50% ବଢ଼ିଛି, ଯାହା ଆଗାମୀ ଦିନରେ କପଡ଼ା ଓ ପୋଷାକ ମହଙ୍ଗା ହେବାର ସଂକେତ ଦେଉଛି। ବଜାର ବିଶେଷଜ୍ଞଙ୍କ ମତରେ ଆଗାମୀ 2 ମାସ ପର୍ଯ୍ୟନ୍ତ ଏହି ଦରଦାମ ବୃଦ୍ଧିରୁ ସାଧାରଣ ଜନତାଙ୍କୁ ଆଶ୍ୱସ୍ତି ମିଳିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପ୍ରଚଣ୍ଡ ତାତି, 12ଟା ପୂର୍ବରୁ ତାପମାତ୍ରା 41 ଡିଗ୍ରୀ ସେଲସିୟସ ପାର। ଓଡ଼ିଶାରେ ଏବେ ଆକାଶରୁ ନିଆଁ ବର୍ଷୁଛି। ଗ୍ରୀଷ୍ମ ପ୍ରବାହର କରାଳ ରୂପ ଏତେ ଭୟଙ୍କର ହୋଇଛି ଯେ ଦିନ 12ଟା ପୂର୍ବରୁ ତାପମାତ୍ରା 41 ଡିଗ୍ରୀ ସେଲସିୟସ ପାର କରିସାରିଛି। ଏହି ଋତୁର ସବୁଠାରୁ ଉତ୍ତପ୍ତ ସକାଳ ଭାବେ ଏହାକୁ ବିବେଚନା କରାଯାଉଛି। ଝାରସୁଗୁଡ଼ାରେ ପୂର୍ବାହ୍ନ 11ଟା 30 ମିନିଟ୍ ସୁଦ୍ଧା ତାପମାତ୍ରା 41.4 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି, ଯାହା ଚିନ୍ତାର ବିଷୟ ପାଲଟିଛି। ପଶ୍ଚିମ ଓଡ଼ିଶାର ସମ୍ବଲପୁର, ହୀରାକୁଦ ଓ ରାଉରକେଲା ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ସେହିପରି ଉପକୂଳ ଓଡ଼ିଶାର ଭୁବନେଶ୍ୱର ଓ ବାଲେଶ୍ୱରରେ ମଧ୍ୟ ପ୍ରଚଣ୍ଡ ଗରମ ଅନୁଭୂତ ହେଉଛି। ସକାଳୁ ସକାଳୁ ତାତିରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଲୋକଙ୍କୁ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଆଗାମୀ ଦିନରେ ଏହି ତାତି ଆହୁରି ବଢ଼ିବାର ସମ୍ଭାବନା ରହିଛି। ତେଣୁ ସତର୍କ ରହିବା ସହ ଅଧିକ ପାଣି ପିଇବାକୁ ଜନସାଧାରଣଙ୍କୁ ନିବେଦନ କରାଯାଇଛି। ପରବର୍ତ୍ତୀ ଖବର, ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କ ବଡ଼ କସରତ, ଭୋଟର ଲିଷ୍ଟ ଓ ବୁଥ୍ ପରିଚାଳନାରେ ହେବ ପରିବର୍ତ୍ତନ। ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ କମିଶନର ପ୍ରଥମ ଥର ପାଇଁ ଏକ ବଡ଼ କସରତ କରିବାକୁ ଯାଉଛନ୍ତି। ଭୋଟର ଲିଷ୍ଟ ଓ ବୁଥ୍ ପରିଚାଳନାକୁ ଅଧିକ ସୁବ୍ୟବସ୍ଥିତ କରିବା ପାଇଁ ଏହି ସ୍ୱତନ୍ତ୍ର ପ୍ରକ୍ରିୟା ଗ୍ରହଣ କରାଯାଇଛି। ଭାରତୀୟ ନିର୍ବାଚନ କମିଶନଙ୍କ ଦ୍ୱାରା ରାଜ୍ୟରେ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ବା ଏସ୍ଆଇଆର୍ ପ୍ରକ୍ରିୟା ଶେଷ ହେବାକୁ ଯାଉଛି। ଏହି ପ୍ରକ୍ରିୟା ଶେଷ ହେବା ପରେ ନିର୍ବାଚନୀ ତାଲିକା ରାଜ୍ୟ ନିର୍ବାଚନ କମିଶନଙ୍କୁ ହସ୍ତାନ୍ତର କରାଯିବ। ଏହି ତଥ୍ୟ ହସ୍ତାନ୍ତର ହେବା ପରେ ରାଜ୍ୟ ନିର୍ବାଚନ କମିଶନ ସେମାନଙ୍କର ସ୍ୱତନ୍ତ୍ର ପ୍ରକ୍ରିୟା ଆରମ୍ଭ କରିବେ। ନିର୍ବାଚନକୁ ଅଧିକ ସ୍ୱଚ୍ଛ ଓ ତ୍ରୁଟିମୁକ୍ତ କରିବା ଲକ୍ଷ୍ୟରେ କମିଶନ ଏହି ପଦକ୍ଷେପ ନେଇଛନ୍ତି। ନୂତନ ଭୋଟରଙ୍କ ସାମିଲ ଏବଂ ବୁଥ୍ ପରିଚାଳନା ନେଇ କମିଶନଙ୍କ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସାଧାରଣ ନିର୍ବାଚନକୁ ଆହୁରି ସହଜ କରିବ। ପ୍ରଶାସନିକ ସ୍ତରରେ ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ରାଜ୍ୟର ସମସ୍ତ ଜିଲ୍ଲାରେ ଏହି ସଂସ୍କାରମୂଳକ କାର୍ଯ୍ୟକ୍ରମକୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରାଯିବ। ପରବର୍ତ୍ତୀ ଖବର, କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଐତିହାସିକ ମୁହୂର୍ତ୍ତ, 100 ବର୍ଷ ପରେ ଜଗମୋହନରୁ ହଟାଯିବ ବାଲି। କୋଣାର୍କ ସୂର୍ଯ୍ୟ ମନ୍ଦିର ପାଇଁ ଆଜି ଏକ ଐତିହାସିକ ଦିନ। ପ୍ରାୟ 100 ବର୍ଷ ପରେ ବିଶ୍ୱପ୍ରସିଦ୍ଧ ମନ୍ଦିରର ଜଗମୋହନ ମଧ୍ୟରେ ଭର୍ତ୍ତି ହୋଇଥିବା ବାଲିକୁ ବାହାର କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଅକ୍ଷୟ ତୃତୀୟାର ପବିତ୍ର ଅବସରରେ ଏହି ମହାନ କାର୍ଯ୍ୟର ଶୁଭାରମ୍ଭ ହୋଇଛି। ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ବା ଏଏସ୍ଆଇ ପକ୍ଷରୁ ଏହି ବଡ଼ ପଦକ୍ଷେପ ନିଆଯାଇଛି।
ଦୀର୍ଘ ବର୍ଷର ବୈଷୟିକ ଅଧ୍ୟୟନ ଓ ଆଇଆଇଟି ମାଡ୍ରାସର ବିଶେଷଜ୍ଞଙ୍କ ସବୁଜ ସଂକେତ ପରେ ଏହି ମିଶନ ଆରମ୍ଭ ହୋଇଛି। ମନ୍ଦିରର ସ୍ଥାପତ୍ୟକୁ କୌଣସି କ୍ଷତି ନ ପହଞ୍ଚାଇ 1903 ମସିହାରୁ ଭର୍ତ୍ତି ହୋଇଥିବା ବାଲି ହଟାଇବା ପାଇଁ ଅତ୍ୟାଧୁନିକ ରୋବୋଟିକ୍ ଟ୍ରଲିର ବ୍ୟବହାର କରାଯିବ। ଭାରତର ଏହି ଆଇକନିକ୍ ସୂର୍ଯ୍ୟ ମନ୍ଦିରର ସୁରକ୍ଷା ଓ ଦୀର୍ଘାୟୁ ନିଶ୍ଚିତ କରିବା ଦିଗରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ସମଗ୍ର ବିଶ୍ୱର ପର୍ଯ୍ୟଟକ ଓ ଇତିହାସ ପ୍ରେମୀଙ୍କ ପାଇଁ ଏହି ଘଟଣା ବେଶ୍ ଗୁରୁତ୍ୱ ବହନ କରୁଛି। ମନ୍ଦିରର ସ୍ଥିରତା ଓ ସଂରକ୍ଷଣ ପାଇଁ ଏଏସ୍ଆଇର ଏହି ଉଦ୍ୟମକୁ ସବୁ ମହଲରେ ପ୍ରଶଂସା କରାଯାଉଛି। ପରବର୍ତ୍ତୀ ଖବର, କୃଷି କ୍ଷେତ୍ର ପାଇଁ ଚିନ୍ତା, ମୌସୁମୀ କମ୍ ବର୍ଷା ଓ ସାର ସଙ୍କଟ ନେଇ ସତର୍କ ସୂଚନା। ଭାରତୀୟ କୃଷି କ୍ଷେତ୍ର ପାଇଁ ଆସିଛି ଏକ ବଡ଼ ସତର୍କ ସୂଚନା। ଏଲ୍ ନିନୋ ପ୍ରଭାବରେ ଚଳିତ ବର୍ଷ ମୌସୁମୀରେ ସ୍ୱାଭାବିକଠାରୁ କମ୍ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ଏହି ପୂର୍ବାନୁମାନ ଦେଶର ଚାଷୀ, ଫସଲ ଓ ବଜାର ସ୍ଥିରତା ପାଇଁ ଗମ୍ଭୀର ସମସ୍ୟା ସୃଷ୍ଟି କରିଛି। କମ୍ ବର୍ଷା ହେଲେ ଜଳସେଚନ ସମସ୍ୟା ବଢ଼ିବ ଏବଂ ସାରା ଦେଶରେ ଫସଲ ଉତ୍ପାଦନ ଉପରେ ଏହାର ପ୍ରତିକୂଳ ପ୍ରଭାବ ପଡ଼ିବ। ଅନ୍ୟପକ୍ଷରେ ଦେଶରେ ସାର ସଙ୍କଟ ମଧ୍ୟ ଦେଖାଦେଇଛି। ବିଶ୍ୱସ୍ତରୀୟ ସଂଘର୍ଷ ଯୋଗୁଁ ଏଲ୍ଏନ୍ଜି ଗ୍ୟାସ୍ ଯୋଗାଣ ବାଧାପ୍ରାପ୍ତ ହୋଇଛି, ଯାହା ଭାରତରେ ସାର ଉତ୍ପାଦନକୁ ପ୍ରଭାବିତ କରୁଛି। ଏହା ସହିତ ସାର ଆମଦାନୀରେ ବିଳମ୍ବ ସ୍ଥିତିକୁ ଆହୁରି ଜଟିଳ କରିଛି। ଏହି ସ୍ଥିତି ଚାଷୀଙ୍କ ପାଇଁ ବଡ଼ ଚିନ୍ତାର ବିଷୟ ହୋଇଛି। କୃଷି ଉତ୍ପାଦନ ହ୍ରାସ ପାଇଲେ ଆଗାମୀ ଦିନରେ ଖାଦ୍ୟ ସାମଗ୍ରୀର ଦର ଆହୁରି ବଢ଼ିପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ପ୍ରଶାସନ ପକ୍ଷରୁ ସ୍ଥିତିର ମୁକାବିଲା ପାଇଁ କ'ଣ ପଦକ୍ଷେପ ନିଆଯିବ, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ପରବର୍ତ୍ତୀ ଖବର, ନିର୍ବାଚନ ପାଇଁ ରାଜ୍ୟରେ 4 ଦିନ ବନ୍ଦ ରହିବ ମଦ ଦୋକାନ, ଅବକାରୀ ବିଭାଗର କଡ଼ା ନିର୍ଦ୍ଦେଶ। ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ରାଜ୍ୟରେ ମଦ କାରବାର ଉପରେ କଡ଼ା କଟକଣା ଲାଗୁ କରାଯାଇଛି। ଭୋଟରଙ୍କୁ ପ୍ରଭାବିତ ହେବାରୁ ରୋକିବା ପାଇଁ ପଶ୍ଚିମବଙ୍ଗ ଅବକାରୀ ବିଭାଗ ପକ୍ଷରୁ 96 ଘଣ୍ଟା ପାଇଁ ମଦ ଦୋକାନ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା 25 ତାରିଖ ସନ୍ଧ୍ୟାରୁ 29 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ସମସ୍ତଙ୍କ ମଦ ଦୋକାନ ବନ୍ଦ ରହିବ, ଯାହା ଦ୍ୱିତୀୟ ପର୍ଯ୍ୟାୟ ଭୋଟଗ୍ରହଣ ସମୟକୁ ଆଚ୍ଛାଦିତ କରିବ। ପୂର୍ବରୁ ପ୍ରଥମ ପର୍ଯ୍ୟାୟ ପାଇଁ ଏହି କଟକଣା 20ରୁ 23 ଏପ୍ରିଲ ପର୍ଯ୍ୟନ୍ତ ଲାଗୁ ହୋଇଥିଲା। ସୂଚନାଯୋଗ୍ୟ, 19 ଏପ୍ରିଲରେ ଅବକାରୀ କମିଶନରଙ୍କ ଦ୍ୱାରା ଜାରି ସୂଚନା ଅନୁସାରେ ରାଜ୍ୟରେ ମଦ ବିକ୍ରି ଅସ୍ୱାଭାବିକ ଭାବେ ବୃଦ୍ଧି ପାଇଛି। ଏହାକୁ ନିୟନ୍ତ୍ରଣ କରିବାକୁ ଦକ୍ଷିଣ ଓ ଉତ୍ତର 24 ପ୍ରଗଣା ସମେତ ସମସ୍ତ ଜିଲ୍ଲା ପ୍ରଶାସନକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାଛଡ଼ା ଭୋଟ ଗଣତି ଦିନ ଅର୍ଥାତ୍ ମେ 4 ତାରିଖକୁ ମଧ୍ୟ ଡ୍ରାଇଡେ ଭାବେ ଘୋଷଣା କରାଯାଇଛି। ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପରବର୍ତ୍ତୀ ଖବର, ନିର୍ବାଚନ ମହାସମର, ଆଜି ତାମିଲନାଡୁ ଓ ପଶ୍ଚିମବଙ୍ଗରେ ମତଦାନ। ଭାରତରେ ଆରମ୍ଭ ହେବାକୁ ଯାଉଛି ନିର୍ବାଚନର ମହାସମର। ଆଜି ତାମିଲନାଡୁର ସମସ୍ତ 243 ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ କରାଯିବ। ସେହିପରି ପଶ୍ଚିମବଙ୍ଗରେ ମଧ୍ୟ ପ୍ରଥମ ପର୍ଯ୍ୟାୟ ମତଦାନ ଅନୁଷ୍ଠିତ ହେବ। ପଶ୍ଚିମବଙ୍ଗର ମୋଟ 294 ଆସନ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 152ଟି ଆସନ ପାଇଁ ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିବେ। ସ୍ୱାଧୀନ ଓ ଅବାଧ ମତଦାନ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ସୁରକ୍ଷା ବ୍ୟବସ୍ଥାକୁ ବ୍ୟାପକ କରାଯାଇଛି। ନିର୍ବାଚନକୁ ଶାନ୍ତିପୂର୍ଣ୍ଣ ଭାବେ ସମ୍ପନ୍ନ କରିବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ସମ୍ବେଦନଶୀଳ ବୁଥଗୁଡ଼ିକରେ କଡ଼ା ପହରା ରଖାଯିବା ସହ ପୋଲିସ ଫୋର୍ସ ମୁତୟନ କରାଯାଇଛି। ନିର୍ବାଚନୀ ହିଂସା ଏଡ଼ାଇବା ପାଇଁ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ମଧ୍ୟ ପାଟ୍ରୋଲିଂକୁ ଜୋରଦାର କରାଯାଇଛି। ମତଦାନ କେନ୍ଦ୍ରଗୁଡ଼ିକରେ କୋଭିଡ ନିୟମ ଓ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବର, ୟୁପି ଶ୍ରମିକଙ୍କ ପାଇଁ ବଡ଼ ଉପହାର, ସର୍ବନିମ୍ନ ମଜୁରୀ ବୃଦ୍ଧି କଲେ ଯୋଗୀ ସରକାର। ଉତ୍ତରପ୍ରଦେଶର ଶ୍ରମିକମାନଙ୍କ ପାଇଁ ଆସିଛି ଆଶ୍ୱସ୍ତିର ଖବର। ରାଜ୍ୟର ଯୋଗୀ ଆଦିତ୍ୟନାଥ ସରକାର ଶ୍ରମିକମାନଙ୍କ ସର୍ବନିମ୍ନ ମଜୁରୀ ହାରରେ ବ୍ୟାପକ ସଂଶୋଧନ କରିଛନ୍ତି। ନଏଡା ଏବଂ ଗ୍ରେଟର ନଏଡାରେ ଶ୍ରମିକମାନଙ୍କ ଦୀର୍ଘଦିନର ଆନ୍ଦୋଳନ ଓ ବିରୋଧ ପ୍ରଦର୍ଶନ ପରେ ସରକାର ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟପାଳଙ୍କ ମୋହର ବାଜିବା ପରେ ଏବେ ଏହି ନୂତନ ଦର ଲାଗୁ ନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ନିଷ୍ପତ୍ତି ଫଳରେ ରାଜ୍ୟର ଲକ୍ଷ ଲକ୍ଷ ଶ୍ରମିକ ସିଧାସଳଖ ଉପକୃତ ହେବେ। ସରକାରଙ୍କ ଏହି ପଦକ୍ଷେପ ଶ୍ରମିକଙ୍କ ଜୀବନଧାରଣ ମାନରେ ସୁଧାର ଆଣିବ ବୋଲି ଆଶା କରାଯାଉଛି। ଦୀର୍ଘଦିନର ଦାବି ପୂରଣ ହେବାରୁ ଶ୍ରମିକ ମହଲରେ ଖୁସିର ଲହରୀ ଖେଳିଯାଇଛି। ସରକାରଙ୍କ ଏହି ସଂଶୋଧିତ ମଜୁରୀ ହାରକୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରିବା ପାଇଁ ପ୍ରଶାସନିକ ସ୍ତରରେ ନିର୍ଦ୍ଦେଶ ଦିଆଯାଇଛି। ସବୁ କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକଙ୍କ ପାଇଁ ଏହା ଏକ ବଡ଼ ସଫଳତା ଭାବେ ବିବେଚନା କରାଯାଉଛି। ପରବର୍ତ୍ତୀ ଖବର, ପର୍ଯ୍ୟଟନ ବୃଦ୍ଧି ପାଇଁ ରାଜ୍ୟ ସରକାରଙ୍କ ମାଷ୍ଟର ପ୍ଲାନ୍, 10ଟି ନୂଆ ରୁଟ୍ରେ ଉଡ଼ିବ ବିମାନ। ଓଡ଼ିଶାରେ ପର୍ଯ୍ୟଟନ ଶିଳ୍ପର ବିକାଶ ଓ ଯାତ୍ରୀଙ୍କ ସୁବିଧା ପାଇଁ ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ରାଜ୍ୟରେ 10ଟି ନୂଆ ରୁଟ୍ ପାଇଁ ଆଧ୍ୟାତ୍ମିକ କରିଡର ସୃଷ୍ଟି କରାଯିବ।
ପୂର୍ବରୁ ଗତ ମାର୍ଚ୍ଚ ମାସରେ ସବସିଡି ଜନିତ ସମସ୍ୟା କାରଣରୁ ଭୁବନେଶ୍ୱରରୁ ପ୍ରାୟ 11ଟି ରୁଟ୍ରେ ବିମାନ ଚଳାଚଳ ବନ୍ଦ ହୋଇଯାଇଥିଲା। ଏହି ଅଚଳାବସ୍ଥା ଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତେବେ ଏବେ ସେହି ସମସ୍ୟାର ସମାଧାନ ହେବାକୁ ଯାଉଛି। ସରକାର ପୁଣି ଥରେ 10ଟି ନୂଆ ରୁଟରେ ବିମାନ ଉଡ଼ାଣ ପାଇଁ ପ୍ରସ୍ତୁତି ଶେଷ କରିଛନ୍ତି। ଏହି ପଦକ୍ଷେପ ଦ୍ୱାରା ପର୍ଯ୍ୟଟକମାନେ ରାଜ୍ୟର ବିଭିନ୍ନ ଆଧ୍ୟାତ୍ମିକ ସ୍ଥାନକୁ ସହଜରେ ଯାତ୍ରା କରିପାରିବେ। ଏହି ନୂତନ ବିମାନ ସେବା ପର୍ଯ୍ୟଟନ କ୍ଷେତ୍ରରେ ନୂଆ ଦିଗନ୍ତ ଖୋଲିବ ବୋଲି ଆଶା କରାଯାଉଛି। ସରକାରଙ୍କ ଏହି ମାଷ୍ଟର ପ୍ଲାନ୍ ପର୍ଯ୍ୟଟନ ବୃଦ୍ଧି ସହ ରାଜ୍ୟର ଆର୍ଥିକ ଅଭିବୃଦ୍ଧିରେ ମଧ୍ୟ ସହାୟକ ହେବ। ପରବର୍ତ୍ତୀ ଖବର, ଆରମ୍ଭ ହେଲା ମହାପ୍ରଭୁଙ୍କ ପ୍ରସିଦ୍ଧ ଚନ୍ଦନ ଯାତ୍ରା। ନରେନ୍ଦ୍ର ପୁଷ୍କରିଣୀରେ ଜଳକ୍ରୀଡ଼ା। ଓଡ଼ିଶାର ସଂସ୍କୃତି ଓ ପରମ୍ପରାରେ ଶ୍ରୀଜଗନ୍ନାଥ ହେଉଛନ୍ତି ଜୀବନ୍ତ ଠାକୁର। ମଣିଷ ପରି ସେ ଶୁଅନ୍ତି, ଖାଆନ୍ତି ଏବଂ ଋତୁ ପରିବର୍ତ୍ତନର ପ୍ରଭାବ ମଧ୍ୟ ଅନୁଭବ କରନ୍ତି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରୁ ରକ୍ଷା ପାଇବା ପାଇଁ ମହାପ୍ରଭୁ ଯେଉଁ ସୁଶୀତଳ ଜଳକ୍ରୀଡ଼ା କରନ୍ତି, ତାହା ହିଁ ବିଶ୍ୱପ୍ରସିଦ୍ଧ ଚନ୍ଦନ ଯାତ୍ରା। ଶ୍ରୀମନ୍ଦିରରେ ପାଳିତ ହେଉଥିବା ପର୍ବପର୍ବାଣୀ ମଧ୍ୟରେ ଏହା ହେଉଛି ସବୁଠାରୁ ଅଧିକ ଦିନ ଧରି ପାଳିତ ହେଉଥିବା ଉତ୍ସବ। ମୋଟ 42 ଦିନର ଏହି ଯାତ୍ରା ଦୁଇଟି ପର୍ଯ୍ୟାୟରେ ବିଭକ୍ତ। ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୋଇ ପ୍ରଥମ 21 ଦିନ ବାହାର ଚନ୍ଦନ ଭାବେ ନରେନ୍ଦ୍ର ପୁଷ୍କରିଣୀରେ ପାଳିତ ହେଉଥିବା ବେଳେ ପରବର୍ତ୍ତୀ 21 ଦିନ ଶ୍ରୀମନ୍ଦିର ପରିସରରେ ଭିତର ଚନ୍ଦନ ରୂପେ ସମ୍ପନ୍ନ ହୁଏ। ନରେନ୍ଦ୍ର ପୁଷ୍କରିଣୀରେ ମଦନମୋହନଙ୍କ ଜଳକ୍ରୀଡ଼ା ଦେଖିବା ପାଇଁ ଭକ୍ତଙ୍କ ଭିଡ଼ ଜମିଛି। ପରମ୍ପରା ଓ ଭକ୍ତିର ଏହି ମହାସମାରୋହରେ ଭକ୍ତମାନେ ବେଶ୍ ଉତ୍ସାହିତ। ପରବର୍ତ୍ତୀ ଖବର, ଇରାନର ମେରୁଦଣ୍ଡ ଭାଙ୍ଗିବେ ଟ୍ରମ୍ପ, ଆମେରିକାର ଇକୋନୋମିକ୍ ସର୍ଜିକାଲ ଷ୍ଟ୍ରାଇକ୍। ଆମେରିକା ଓ ଇରାନ ମଧ୍ୟରେ ଉତ୍ତେଜନା ନୂଆ ମୋଡ଼ ନେଇଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯୁଦ୍ଧବିରତି ବୃଦ୍ଧି କରିଥିଲେ ମଧ୍ୟ ଇରାନକୁ ଆର୍ଥିକ ଭାବେ ଦୁର୍ବଳ କରିବାକୁ ରଣନୀତି ପ୍ରସ୍ତୁତ କରିଛନ୍ତି। ଆମେରିକାର ଅର୍ଥମନ୍ତ୍ରୀ ସ୍କଟ୍ ବେସେଣ୍ଟ ଚେତାବନୀ ଦେଇ କହିଛନ୍ତି, ଇରାନକୁ ଆର୍ଥିକ ଚୋଟ ଦେଇ ଝୁକାଇବାକୁ ଆମେରିକା ପ୍ରସ୍ତୁତ। ଆମେରିକୀୟ ନୌସେନା ଇରାନର ପ୍ରମୁଖ ବନ୍ଦର ବ୍ଲକ୍ କରିବ, ଯାହା ତୈଳ ରପ୍ତାନୀ ବନ୍ଦ କରିଦେବ। ଏହି ଘେରାବନ୍ଦୀ ଯୋଗୁଁ ଖର୍ଗ ଦ୍ୱୀପର ତେଲ ଷ୍ଟୋରେଜ ଭରିଯିବାରୁ ଇରାନକୁ ତୈଳକୂପ ବନ୍ଦ କରିବାକୁ ପଡ଼ିବ, ଯାହା ଅର୍ଥନୀତିର ମେରୁଦଣ୍ଡ ଭାଙ୍ଗିଦେବ। ଇରାନର ଆୟର ମୁଖ୍ୟ ଉତ୍ସ କାଟିବାକୁ ଆମେରିକା ଇକୋନୋମିକ୍ ଫ୍ୟୁରି ବା ଆର୍ଥିକ ପ୍ରକୋପ ଜାରି ରଖିବ। ଇରାନକୁ ସହାୟତା କରୁଥିବା ଜାହାଜ ମାଲିକ ଓ ଚୋରା ବାଣିଜ୍ୟକାରୀଙ୍କ ଉପରେ କଠୋର ପ୍ରତିବନ୍ଧକ ଲାଗିବ। ବେସେଣ୍ଟଙ୍କ ଅନୁଯାୟୀ, ଜନସାଧାରଣଙ୍କ ସ୍ୱାର୍ଥରେ ଇରାନର ଭ୍ରଷ୍ଟ ନେତାଙ୍କ ସମ୍ପତ୍ତି ଫ୍ରିଜ୍ କରାଯାଉଛି। ପରବର୍ତ୍ତୀ ଖବର, ଆପଲରେ ଏକ ଯୁଗର ଅନ୍ତ। 15 ବର୍ଷ ପରେ ସିଇଓ ପଦ ଛାଡ଼ିବେ ଟିମ୍ କୁକ୍। ଟେକ୍ ଦୁନିଆରୁ ଆସିଛି ବଡ଼ ଖବର। ବିଶ୍ୱର ସବୁଠାରୁ ବଡ଼ ଟେକ୍ କମ୍ପାନୀ ଆପଲର ଏକ ଯୁଗର ଅନ୍ତ ହେବାକୁ ଯାଉଛି। ଦୀର୍ଘ 15 ବର୍ଷ ଧରି ସଫଳତାର ସହ କମ୍ପାନୀର ନେତୃତ୍ୱ ନେଉଥିବା ଟିମ୍ କୁକ୍ ସିଇଓ ପଦରୁ ଇସ୍ତଫା ଦେବାକୁ ଘୋଷଣା କରିଛନ୍ତି। ଆସନ୍ତା ସେପ୍ଟେମ୍ବର ମାସରେ ସେ ନିଜ ପଦରୁ ଅବ୍ୟାହତି ନେବେ। ତାଙ୍କ ସ୍ଥାନରେ ଜନ୍ ଟର୍ନସ୍ କମ୍ପାନୀର ନୂଆ କମାଣ ସମ୍ଭାଳିବେ। କମ୍ପାନୀର hardware engineering senior vice president John Ternus ହେବେ ନୂତନ ସିଇଓ। ଗତ 25 ବର୍ଷ ଧରି ଆପଲ ସହ ଜଡ଼ିତ ଟର୍ନସ୍ ଆଇଫୋନ୍ ଓ ମ୍ୟାକ୍ ଭଳି ବଡ଼ ପ୍ରୋଜେକ୍ଟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଛନ୍ତି। ସେ ସେପ୍ଟେମ୍ବର 1 ତାରିଖରୁ ଆନୁଷ୍ଠାନିକ ଭାବେ ଦାୟିତ୍ୱ ଗ୍ରହଣ କରିବେ। ଟିମ୍ କୁକଙ୍କ କାର୍ଯ୍ୟକାଳରେ ଆପଲ ନୂଆ ଶିଖର ଛୁଇଁଥିବା ବେଳେ ଏବେ ଜନ୍ ଟର୍ନସଙ୍କ ନେତୃତ୍ୱରେ କମ୍ପାନୀ କିପରି ଆଗେଇବ, ତାହା ଉପରେ ସମସ୍ତଙ୍କ ନଜର। ପରବର୍ତ୍ତୀ ଖବର, କର୍ମଚାରୀଙ୍କ ପାଇଁ ବଡ଼ ଖବର। ବଢ଼ିପାରେ ପିଏଫ୍ ସୀମା, 30,000 ଟଙ୍କା ହୋଇପାରେ ସାଲେରୀ ଲିମିଟ୍। ଚାକିରିଆଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ଇପିଏଫ୍ଓ ଅଧୀନରେ ପିଏଫ୍ କଭରେଜ ପାଇଁ ନିର୍ଦ୍ଧାରିତ ମାସିକ ବେତନ ସୀମାକୁ ବୃଦ୍ଧି କରିବାକୁ କେନ୍ଦ୍ର ସରକାର ବିଚାର କରୁଛନ୍ତି। ବର୍ତ୍ତମାନ ଏହି ସୀମା 15,000 ଟଙ୍କା ରହିଥିବା ବେଳେ ଏହାକୁ ବଢ଼ାଇ 25,000ରୁ 30,000 ଟଙ୍କା କରିବା ନେଇ ପ୍ରସ୍ତାବ ଉପରେ ଆଲୋଚନା ଚାଲିଛି। 2014 ମସିହାରୁ ଏହି ସୀମା ପରିବର୍ତ୍ତନ ହୋଇନଥିବାରୁ ବର୍ତ୍ତମାନର ମହଙ୍ଗା ଓ ବେତନ ବୃଦ୍ଧିକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଉଛି। ଏହି ପଦକ୍ଷେପ ଦ୍ୱାରା ଲକ୍ଷ ଲକ୍ଷ କର୍ମଚାରୀ ସାମାଜିକ ସୁରକ୍ଷା ପରିସରଭୁକ୍ତ ହେବେ। ସେହିପରି କର୍ମଚାରୀ ରାଜ୍ୟ ବୀମା ନିଗମ ଏସିକ୍ ସୀମାକୁ ମଧ୍ୟ ଏହା ସହ ସମାନ କରିବାକୁ ସରକାର ଚିନ୍ତା କରୁଛନ୍ତି। ଖୁବ୍ଶୀଘ୍ର ସମସ୍ତ ଅଂଶୀଦାରଙ୍କ ସହ ଆଲୋଚନା ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଏହି ପରିବର୍ତ୍ତନ ହେଲେ କର୍ମଚାରୀଙ୍କ ପାଇଁ ଅବସରକାଳୀନ ସଞ୍ଚୟ ବୃଦ୍ଧି ପାଇବ। ପରବର୍ତ୍ତୀ ଖବର, ମେରେ ଆସିପାରେ ଜିଓର ମେଗା ଆଇପିଓ, 19 ବ୍ୟାଙ୍କକୁ ମିଳିଲା ପରିଚାଳନା ଦାୟିତ୍ୱ। ରିଲାଏନ୍ସ ଜିଓ ଏହାର ପ୍ରାଥମିକ ପବ୍ଲିକ ଅଫରିଂ ବା ଆଇପିଓ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ କରିଛି। ମେ ମାସରେ କମ୍ପାନୀ ଏହାର ଡ୍ରାଫ୍ଟ ପେପର ଜାରି କରିବ ବୋଲି ସୂଚନା ମିଳିଛି। ଇରାନ ଯୁଦ୍ଧଜନିତ ବଜାର ଅସ୍ଥିରତା ଯୋଗୁଁ ମାର୍ଚ୍ଚ ଶେଷ ସୁଦ୍ଧା ଆସିବାକୁ ଥିବା ଏହି ଆଇପିଓ ସମୟସୀମାକୁ ସାମାନ୍ୟ ଘୁଞ୍ଚାଯାଇଥିଲା। ଏହା ଦେଶର ସର୍ବବୃହତ ଆଇପିଓ ହେବାକୁ ଯାଉଛି। ଜେଫ୍ରିଜର ଆକଳନ ଅନୁଯାୟୀ ଜିଓର ମୂଲ୍ୟ 18 ଲକ୍ଷ କୋଟି ଟଙ୍କା ରହିଛି।
ଗତ 7 ବର୍ଷରେ ଗୁଗୁଲ, କେକେଆର୍ ଓ ସିଲଭରଲେକ ଭଳି ବଡ଼ ନିବେଶକଙ୍କଠାରୁ ପାଣ୍ଠି ସଂଗ୍ରହ କରିଥିବା ଜିଓ ଏହି ଆଇପିଓ ମାଧ୍ୟମରେ ବିଦେଶୀ ନିବେଶକଙ୍କୁ ପ୍ରସ୍ଥାନର ସୁଯୋଗ ଦେଇପାରେ। ଆଇପିଓ ପରିଚାଳନା ପାଇଁ 19ଟି ବ୍ୟାଙ୍କକୁ ଦାୟିତ୍ୱ ଦିଆଯାଇଛି। ଷ୍ଟାରଲିଙ୍କ ସହ ପ୍ରତିଦ୍ୱନ୍ଦ୍ୱିତା ଓ ଏଆଇ କ୍ଷେତ୍ରରେ ନିବେଶ ବୃଦ୍ଧି ଉପରେ କମ୍ପାନୀ ଏବେ ବିଶେଷ ଫୋକସ୍ କରୁଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଏପ୍ରିଲ 23 ତାରିଖ ଗୁରୁବାର ଦିନର ରାଜ୍ୟ, ଦେଶ ଓ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆଜିର ଏହି ଖବରଗୁଡ଼ିକ ଆପଣଙ୍କୁ କିପରି ଲାଗିଲା, ମତାମତ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଜି ପାଇଁ ଏତିକି। ଆସନ୍ତାକାଲି ପୁଣି ଦେଖାହେବ ଏକ ନୂଆ ଦିନର ତାଜା ଖବର ସହ। ଯିବା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଜି ନ୍ୟୁଜ୍ 24 ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତୁରନ୍ତ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ। ଆମେ ସର୍ବଦା ଚେଷ୍ଟା କରିଥାଉ ପ୍ରତି ମୁହୂର୍ତ୍ତର ସତ୍ୟ ଓ ନିର୍ଭୁଲ ଖବର ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ। ଧନ୍ୟବାଦ।